ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଦିବଂଗତ ବିଧାୟକଙ୍କ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2 ଲକ୍ଷ କୋଟି ଟପିପାରେ ଆକାର। ଦେଶରେ ଦୈନିକ କରୋନା ସଂକ୍ରମଣ 17,000 ପାର। 24 ଘଣ୍ଟାରେ 17,092 ସଂକ୍ରମିତ, 29 ମୃତ। ରାଜ୍ୟରେ 231 କେସ୍। ଖୋର୍ଦ୍ଧାରୁ ସର୍ବାଧିକ 99 ଆକ୍ରାନ୍ତ। ଚାରିରେ ଲଘୁଚାପ, ଆଜିଠୁ ବଢ଼ିବ ବର୍ଷା ପରିମାଣ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଅତି ପ୍ରବଳ ବର୍ଷା ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ଅଧିକ ସକ୍ରିୟ ହେବା ସମ୍ଭାବନା। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନରେ ପହଣ୍ଡି। ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଏବଂ 50 ଫୁଟ ଉପରେ କଲରାପତରିଆ ବାଘର ମାଙ୍କଡ଼ ଶିକାର। ତଳେ ପଡ଼ିଲା ପରେ ବି ଛାଡୁନି ଆହାର। ଭାଇରାଲ ହେଉଛି ମଧ୍ୟପ୍ରଦେଶ ପାନ୍ନା ଜଙ୍ଗଲର ଭିଡିଓ।